ଗୋଟେ ଛୋଟ ଷ୍ଟୋରି ନେଇକି ଆସିଛି ଆପଣମାନଙ୍କ ପାଇଁ। ଇଏ ଷ୍ଟୋରିଟି ସେଇ ଯୁବଗୋଷ୍ଠୀମାନଙ୍କ ପାଇଁ ଯିଏକି ଗାଁ ଛାଡ଼ି ସହରରେ ରହୁଛନ୍ତି ଏବଂ ସହରରେ ଥିଲା ଅବସ୍ଥାରେ ସେମାନେ କୁହନ୍ତି କି ଗାଁରେ କିଛି ନାହିଁ, ଆମେ କାହିଁକି ଯିବୁ। ତ ଗୋଟେ ଛୋଟ ଷ୍ଟୋରି ଅଛି, ମୁଁ ଛୋଟବେଳେ ୟାକୁ କମ୍ବାଇନ୍ କରି ପଢ଼ିଥିଲି, ପ୍ଲସ୍ କିଛି ମୋର ଗୋଟେ ଓନ୍ କିଛି ତାକୁ ମଡ଼ିଫାଇ କରିଛି। ଯଦି ସେ ମୋ ସାଙ୍ଗର ଯେଉଁ ପିଲାମାନେ ପଢ଼ିଥିଲେ, ସେମାନେ ଏ ଷ୍ଟୋରି ଶୁଣିଲେ ଜାଣିପାରିବେ ମୁଁ କେଉଁ ଷ୍ଟୋରିଟି କହୁଛି। ତ ପ୍ରଥମେ କ'ଣ ହେଉଛି ନା, ଗୋଟେ ଛୋଟ ପିଲା ଥିଲା, ଗରିବ ପିଲାଟେ ଥିଲା, ତା ନାଁ ବାବୁଲା। ବାବୁଲା ମେଧାବୀ ଛାତ୍ର ଥିଲା ଏବଂ କ୍ଲାସ୍ରେ ଫାର୍ଷ୍ଟ ହେଉଥିଲା। ସେ ଆଖପାଖରେ ସମସ୍ତେ ଜାଣିଥିଲେ, ଟିଚର୍ ମାନେ, କି ଇଏ ପିଲାଟି ବଡ଼ ହେଲେ ବହୁତ କିଛି କରିବ। ସମୟକ୍ରମେ ବାବୁଲା ବଡ଼ ହେଲା, ସ୍କୁଲରେ ଫାର୍ଷ୍ଟ ହେଲା, କଲେଜରେ ପଢ଼ିଲା। କଲେଜ ପରେ ସେ କଟକରେ ଗୋଟେ ସରକାରୀ ଅଫିସରେ କାମ କଲା। ବହୁତ ବର୍ଷ ତଳର କଥା ଏଇଟା, ଅଲମୋଷ୍ଟ 1940sର କଥା। କାହାଣୀ, ଗୋଟେ କାହାଣୀ ମେ ବି ହେଇଥାଇପାରେ, ଯେଉଁ ଲେଖକ ଲେଖିଥିଲେ ତାଙ୍କ ଓନ୍ ଏକ୍ସପିରିଏନ୍ସରୁ ଲେଖିଥିବେ ବା କାହାଠୁ ଲେଖିଥିବେ, କିନ୍ତୁ ଏଇଟା ଗୋଟେ କାହାଣୀ, 1940sର କଥା। ତ ଯେଉଁ ସମୟରେ କି ଧୋତି, ପଞ୍ଜାବୀ ଏଭଳି ଜିନିଷ ଆମର ଭାରତୀୟ ସଂସ୍କୃତିରେ ଚାଲିଥିଲା ଏବଂ ଏତେ ସାର୍ଟ ପ୍ୟାଣ୍ଟର ଯେଉଁ ପ୍ରଚଳନ ନଥିଲା। ବାବୁଲା ଚାକିରି କଲା, କଟକରେ ରହିଲା ଏବଂ ବହୁତ ଦିନ ୟା ଭିତରେ ବିତି ଯାଇଥାଏ, ବାବୁଲାର ପଢ଼ା ଟାଇମ୍ରୁ ଆରମ୍ଭ କରି ଏବଂ ଚାକିରି କରିବା ଭିତରେ। ବାବୁଲା ବହୁତ ଗରିବ ପରିବାରରୁ ଆସିଥିଲା ଏବଂ ସେ ଛୋଟବେଳେ ଅଭାବ ଅନାଟନ ସବୁ ସଙ୍କଟ ସହିକି ସେ ପାଠ ପଢ଼ି ଚାକିରି କରିଥିଲା। ତ ହଠାତ୍ କ'ଣ ହେଇଛି, ଗୋଟେ ଜବ୍ କରିବା, ବାବୁଲା ଚାକିରି କରିବାର ଗୋଟେ 30 ବର୍ଷ ମଧ୍ୟରେ ଗୋଟେ କ'ଣ ହେଇଛି, ଗାଁକୁ ଗୋଟେ ବଡ଼ ଧରଣର ବନ୍ୟା ପଳେଇ ଆସିଛି। ଏମିତି ବନ୍ୟା ଆସିଛି କି ଯେ କି ଗାଁ ପୁରା ବିଚ୍ଛିନ୍ନ ହେଇଯାଇଛି ଏବଂ ସବୁଆଡ଼େ ହାହାକାର ବ୍ୟାପିଛି ଏବଂ ଖାଇବା ପାଇଁ ଲୋକମାନେ ଆଉଟ୍ ପାଉଟ୍ ହେଉଛନ୍ତି ବା ବାଡ଼େଇ ପିଟି ହେଉଛନ୍ତି। ଏ ସମୟରେ ବାବୁଲା ବାବୁଙ୍କ ପାଖକୁ ମଧ୍ୟ ଖବର ଗଲା। ସେତେବେଳେ ଗାଁର ବାବୁଲା ଏବେ ବର୍ତ୍ତମାନ ବାବୁଲା ବାବୁ ହେଇଯାଇଛନ୍ତି, ଯେହେତୁ ଗୋଟେ ସରକାରୀ ଅଫିସରେ ଚାକିରି କରୁଛନ୍ତି, କ୍ଲରିକାଲ ଜବ୍ କରୁଛନ୍ତି। ବାବୁଲା ଏବେ ବାବୁଲା ବାବୁରେ ପରିଣତ ହେଇଯାଇଛନ୍ତି। ତ ବାବୁଲା ବାବୁଙ୍କ ପାଖକୁ ଖବର ଗଲା କି ବାବୁଲା ବାବୁ, ଆପଣ ମଧ୍ୟ ଗାଁକୁ ଆସନ୍ତୁ, ଗାଁରେ ବହୁତ ଲୋକମାନେ ହଇରାଣ ହେଉଛନ୍ତି ଏବଂ ଖାଇବା ପାଉନାହାନ୍ତି। ତ ଏହା ଶୁଣି ବାବୁଲା ବାବୁଙ୍କ ମନରେ ମଧ୍ୟ ଟିକେ କରୁଣା ଜାଗ୍ରତ ହେଲା। ସେ କହିଲେ, ମୁଁ ବି ଯିବି ଗାଁକୁ, ଯେହେତୁ ବନ୍ୟା ଆସିଛି, ମୁଁ ବି ଯିବି ଗାଁକୁ। ତ ବାବୁଲା ବାବୁ ତାଙ୍କ ସାଥିରେ କିଛି ଜିନିଷ ନେଇକି ଆସିଲେ, ଯାହାକୁ ଗାଁରେ ସେ ବାଣ୍ଟିବେ ବୋଲି ନେଇକି ଆସିଲେ। ତ ଆସିଲା ପରେ କ'ଣ ହେଲା, ବାବୁଲା ବାବୁଙ୍କୁ ସମସ୍ତେ ଦେଖିବା ପାଇଁ ଲୋକମାନେ ଆଉଟ୍ ପାଉଟ୍ ହେଉଥାନ୍ତି, କାହିଁକିନା ବାବୁଲା ଗାଁରେ ଥିଲେ ଏବଂ ବାବୁଲା ବାବୁ ଯେଉଁ କନଭର୍ଟ ହେଇଯାଇଛନ୍ତି, ସେ ଯେଉଁ ଗ୍ୟାପ୍ଟା ତାକୁ ଲୋକମାନେ ପାଇନାହାନ୍ତି, ଗାଁରେ କେବେ ପାଇନାହାନ୍ତି ଏବଂ ଦେଖିନାହାନ୍ତି। ତ ବାବୁଲା ବାବୁ ଧୀରେ ଧୀରେ ଆସିଲେ, ଗାଁ ଲୋକ ତାକୁ ଦେଖିକି ଉତ୍ସାହିତ ହେଇଗଲେ, ଯାହା ବାବୁଲା ବାବୁ ଆସିଲେ, ଆମମାନଙ୍କୁ ସହଯୋଗ କରିବେ, ଆମମାନଙ୍କୁ କିଛି ନା କିଛି ସହଯୋଗ କରିବେ। ତ ବାବୁଲା ବାବୁ ଆସିଲେ, ଦେଖିଲେ ଗାଁରେ ପାଣି ଆଉ କାଦୁଅ ଗଦା ହେଇଛି। ତ ବାବୁଲା ବାବୁ ଧଳା ଧୋତିକି ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ପଞ୍ଜାବୀ ପିନ୍ଧିଛନ୍ତି ଏବଂ ଆସିଲେ। ଆସିକି ଗାଁକୁ ପୁରା ଟିକି ଟାକି ଗାଁ ମଧ୍ୟରେ ଗଲେ, ପାଦରେ ଯେମିତି କାଦୁଅ ଲାଗିବନି ସେମିତି ଗଲେ। ଗଲା ପରେ ବାବୁଲା ବାବୁ ଘରେ ପହଞ୍ଚିଲେ ଏବଂ କିଛି ସମୟ ବିତେଇଲା ପରେ ଗାଁର ଲୋକମାନେ ତାଙ୍କର ମୁଖିଆ ଯେଉଁ ଡାକିଲେ କି ବାବୁଲା ବାବୁ, ଆପଣ ଆସନ୍ତୁ, ଆମେ ବର୍ତ୍ତମାନ ଯେଉଁ ଆପଣ ଜିନିଷ ଆଣିଛନ୍ତି ତାକୁ ବଣ୍ଟା କୁଣ୍ଟା କରିବା। ତ ଇତିମଧ୍ୟରେ ବାବୁଲା ବାବୁ ଆସିଲେ ତାଙ୍କ ମଧ୍ୟକୁ ଏବଂ ଗାଁରେ ଦେଖିଲେ ଅନାହାରରେ ଯେଉଁ ସୃଷ୍ଟି ହେଇଛି ଯେଉଁ ସିଚୁଏସନ୍ଟି ଏବଂ ଖାଇବାକୁ ପାଉନାହାନ୍ତି ଲୋକମାନେ। ବାବୁଲା ବାବୁ ତାଙ୍କୁ ଖାଦ୍ୟ ଦେବେ କ'ଣ, ଚାଉଳ ମୁଠେ ଏବଂ ଚୁଡ଼ା ମୁଠେ ଦେଲେ ଛିଞ୍ଚାଡ଼ୁଥାନ୍ତି, ଏମିତି ହାତରେ ହାତରେ ଛିଞ୍ଚାଡ଼ୁଥାନ୍ତି। ଏହା ଦେଖି ଲୋକମାନେ ସକ୍ ହେଇଗଲେ କି ବାବୁଲା ବାବୁ ହେଲେ ଆମମାନଙ୍କ ମଧ୍ୟରୁ ଜଣେ, ଆମମାନଙ୍କ ଗରିବ ପରିବାର ଆସିଥିବା ଗୋଟେ ଲୋକ, କିନ୍ତୁ ତାଙ୍କ ଆଟିଟ୍ୟୁଡ଼୍ ଚେଞ୍ଜ ହେଇଗଲାଣି ଆଜି। ଏହା ଶୁଣି ଲୋକମାନେ କିଛି କହିଲେନି, ଅବଶ୍ୟ ଗଲେ। ଶେଷରେ ଗୋଟେ ବୃଦ୍ଧା ଥିଲେ ଯିଏକି ଆସିଲେ ବାବୁଲା ବାବୁଙ୍କ ପାଖକୁ ଏବଂ ବାବୁଲା ବାବୁ ଯେତେବେଳେ ତାଙ୍କ ଧରିଥିବା ଥାଳିକୁ ଛିଞ୍ଚାଡ଼ି ଦେଲେ ଚାଉଳ ବା ଚୁଡ଼ା ମୁଠାଏ, ତାକୁ ଦେଖି ସେ କୋଶ୍ଚିନ୍ କଲେ କି ଆରେ ବାବୁଲା, ତୁ ତ ସେଇ ବାବୁଲା ନା ଯିଏକି ଆମମାନଙ୍କ ମଧ୍ୟରୁ ଏଇ ସହର ଯାଇଛୁ ଥରେ, ତୁ ବି ସେଇ ଗରିବ ପରିସ୍ଥିତିରେ ଥିଲୁ, ଆମେ ଯେଉଁ ପରିସ୍ଥିତିରେ ଅଛୁ, ତୁ ଏତେ ଚେଞ୍ଜେସ୍ କେମିତି ହେଇଗଲୁ, କେମିତି ବଦଳିଗଲୁ? ଏହା ଶୁଣି ବାବୁଲା ବାବୁ କିଛି କହିଲେନି। ସେ ଲୋକଟି ଫିଲ୍ କରେଇଦେଲା ବାବୁଲା ବାବୁଙ୍କୁ କି ଗାଁରେ ରହୁଥିବା ଲୋକ ଏବଂ ସହରରେ ରହୁଥିବା ଲୋକ କେମିତି ବଦଳି ଯାଆନ୍ତି ବା ପରିସ୍ଥିତି ଅନୁସାରେ କେମିତି ବଦଳି ଯାଆନ୍ତି, ଯେ କି ବାବୁଲାରୁ ବାବୁଲା ବାବୁ ହେଇଗଲା ପରେ ଗାଁ ଲୋକଙ୍କୁ କେମିତି ଭୁଲି ଯାଆନ୍ତି ଏବଂ ଗାଁ ଲୋକଙ୍କୁ କେମିତି ଟ୍ରିଟ୍ କରନ୍ତି। ତ ମୋ କହିବା ମେସେଜ୍ ଏତିକି, ବେଶୀ କିଛି କହୁନି। କହିବା ମେସେଜ୍ ଏତିକି ଯେ ଯେଉଁ ପିଲାମାନେ ପାଠଶାଠ ପଢ଼ି ଗାଁରୁ ଆପଣ ପଢ଼ିଥିଲେ, ବାହାରକୁ ପଳେଇଲେଣି ଏବଂ ଜବ୍ କଲେଣି, ଯେଉଁ ଗାଁ ପ୍ରତି ଆପଣଙ୍କ ଯେଉଁ ନେଗ୍ଲେକ୍ଟଟା ରହୁଛି ଏବଂ ଆପଣ କହୁଛନ୍ତି ଗାଁରେ କିଛି ହେଇପାରିବନି, ଆଜ୍ଞା ଗାଁରେ ବହୁତ କିଛି ହେଇପାରିବ, କିନ୍ତୁ ଆପଣ ଗାଁକୁ କେବେ ଭୁଲି ଯାଆନ୍ତୁନି। ଗାଁରେ ଆମ ଆଗାମୀ ଜେନେରେସନ୍ ମଧ୍ୟ ଆସିବ। ଭାରତର 70% ଲୋକ ଏବେ ବି ଗାଁରେ ବସବାସ କରନ୍ତି ଏବଂ ଭାରତ ହେଉଛି ଗୋଟେ ଗ୍ରାମୀଣ ଅଞ୍ଚଳ। ତ 70% ଲୋକ ଏବେ ବି ଗାଁରେ ରହୁଛନ୍ତି। ତ ଆପଣ ଯଦି ଗାଁକୁ ଡେଭଲପ୍ କରିବେ, ବହୁତ ସାରା ହେଇପାରିବ। ଆପଣ ଠିକ୍ ଅଛି, ଆପଣ କୋଟି ଟଙ୍କା କମେଇଲେଣି, ଲକ୍ଷେ ଟଙ୍କା କମେଇଲେଣି କି 5 ଲକ୍ଷ କମେଇଲେଣି, 10 ଲକ୍ଷ କମେଇଲେଣି, ଠିକ୍ ଅଛି, ଆପଣ କମାନ୍ତୁ। ଆପଣ ବ୍ୟକ୍ତିଗତ ସଂଘର୍ଷ କରି ଯାଇଛନ୍ତି, ବ୍ୟକ୍ତିଗତ ହିସାବରେ ଆପଣ ଲଢ଼ିକି ଯାଇଛନ୍ତି, ବ୍ୟକ୍ତିଗତ ନଲେଜ୍ ଗେନ୍ କରିଛନ୍ତି, ସେଇ ହିସାବରେ ଆପଣ ପଇସା କମାଉଛନ୍ତି। କିନ୍ତୁ ମନେ ରଖିତେ କେବେ ଗାଁକୁ ଭୁଲିଯିବେନି। ଆପଣମାନଙ୍କର 1%, 2% କଣ୍ଟ୍ରିବ୍ୟୁସନ୍ ଗାଁର କାହାର ଯେଉଁ ବିନା ପାଠ ପଢ଼ି ପାରୁନି ତାକୁ ବି ଏଜୁକେସନ୍ ଲାଇନ୍ରେ ବହୁତ ଆଗକୁ ନେଇପାରିବ।
ତ କେବେ ଗାଁକୁ ଭୁଲିବେନି ଏବଂ ଗାଁକୁ କେବେ ନେଗ୍ଲେକ୍ଟ କରିବେନି କି ଗାଁରେ ଆମେ ଯାଇ କ'ଣ କରିବୁ। ଆପଣ ଯଦି ଚାହିଁବେ ବହୁତ କିଛି ହେଇପାରିବ। ଗୋଟେ ହିରୋର ଆଡ଼ଭର୍ଟାଇଜ୍ ଥିଲା କି ତାକୁ ପଚାରୁଥିଲେ, ମୁଁ ଦେଖିଥିଲି ଛୋଟବେଳେ ସେଇଟା, ମୁଁ ଟେନ୍ଥରେ ପଢ଼ିଲା ବେଳେ, ନାଇନ୍ ଟେନ୍ଥରେ ପଢ଼ିଲା ବେଳେ ହିରୋର ଗୋଟେ ଆଡ଼ଭର୍ଟାଇଜ୍ ଥିଲା କି ପୁଅ ତୁ ଚାକିରି କରି ପାଠ ପଢ଼ି ଗାଁକୁ କାହିଁ ଫେରି ଆସିଲୁ? ସେ କହିଥିଲା ମୁଁ ଗାଁରେ କିଛି ନା କିଛି କରିବି। ତ ବହୁତ ସାରା ସ୍କୋପ୍ ଅଛି କରିବାର ଏବଂ ସେ ଜୁନୁନ ଜଜବା ଦରକାର କି ମୁଁ ଗାଁରେ କିଛି କରିବି ଏବଂ ଯଦି ଚାହିଁବେ ବହୁତ କିଛି କରିପାରିବେ। ତ ମୋ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ଏବଂ ଗାଁ ପ୍ରତି ଯାହାର ଟିକେ କରୁଣା ଥିବ, ତ ଗାଁରେ କିଛି ଯେଉଁ ଭଲ ଯୁବକ ଅଛନ୍ତି ତାଙ୍କୁ ଟିକେ ଇନଭଲ୍ଭ କରାନ୍ତୁ ଏବଂ ଆପଣମାନଙ୍କ କଣ୍ଟ୍ରିବ୍ୟୁସନ୍ କରାନ୍ତୁ। ଗାଁରେ କିଛି ଚ୍ୟାରିଟିସ୍ ଆରମ୍ଭ କରନ୍ତୁ। ଗାଁରେ କେମିତି ଯେଉଁ ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ଼ ପିଲାମାନେ ରହିଲେ ସେମାନେ କେମିତି ଆଗକୁ ଯିବେ, ସେମାନଙ୍କୁ କେମିତି ପାଠ ପଢ଼ାଇ ଆମେ ସମସ୍ତେ ମିଳିମିଶି ଆଗକୁ ନେବା, ଏ ପ୍ରତି ଧ୍ୟାନ ଦିଅନ୍ତୁ। ବାବୁଲା ବାବୁ ହେଇଯାଆନ୍ତୁନି ଏବଂ ଗାଁର ବାବୁଲା ହେଇକି ରୁହନ୍ତୁ। ଧନ୍ୟବାଦ।